ଆସିବା ପରବର୍ତ୍ତୀ ଖବରକୁ। ଓଲଟିଲା ଗୋରୁ ବୋଝେଇ ଟ୍ରକ୍ ଏବଂ ଯେଉଁ ଦେଖିବା ଗୋରୁ ବୋଝେଇ ଗୋଟେ କଣ୍ଟେନର ଓଲଟିଛି ଏବଂ ଏହି କଣ୍ଟେନର ଓଲଟିବା ଫଳରେ 25ଟି ଗୋରୁଙ୍କର ମୃତ୍ୟୁ ହୋଇଥିବା ଯାହା ସୂଚନା ଆସିକି ପହଞ୍ଚୁଛି ଏବଂ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଥିବା ବେଳେ ଘଟଣାସ୍ଥଳରୁ ଡ୍ରାଇଭର ଏବଂ ହେଲ୍ପର ଫେରାର ମାରିଥିବା ଜଣାପଡ଼ିଛି। ତେବେ ରାଞ୍ଚି ବିଜୟୱାଡ଼ା ଜାତୀୟ ରାଜପଥ ବୈପାରିଗୁଡ଼ା ଥାନାର ଟାପାଯୋଡ଼ି ପାଖ ନିସିନାଗୁଡ଼ା ପାଖରେ ଭାରସାମ୍ୟ ହରାଇ ଏକ ଗୋରୁ ବୋଝେଇ କଣ୍ଟେନର ଦୁର୍ଘଟଣାଗ୍ରସ୍ତ ହୋଇଥିବା ଜଣାପଡ଼ିଛି ଏବଂ 25ରୁ ଉର୍ଦ୍ଧ୍ୱ ଗୋରୁଙ୍କ ଜୀବନ ମଧ୍ୟ ଯାଇଛି। ତେବେ ଗୋରୁ ବୋଝେଇ କଣ୍ଟେନରଟି ଏକ ଚାଷ ଜମି ପାଖରେ ଓଲଟି ପଡ଼ିଛି। କଣ୍ଟେନର ଭିତରେ ପ୍ରାୟ 100ରୁ ଉର୍ଦ୍ଧ୍ୱ ଗୋରୁ ରହିଥିବା ଜଣାପଡ଼ିଛି। ତେବେ ଘଟଣାସ୍ଥଳରୁ କଣ୍ଟେନର ଡ୍ରାଇଭର ଓ ହେଲ୍ପର ଫେରାର ହୋଇଯାଇଛନ୍ତି। ଖବର ପାଇ ବୈପାରିଗୁଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛି। ତେବେ ପୁଣି ଥରେ କହି ରଖୁଛୁ ଯେ ଓଲଟିଲା ଗୋରୁ ବୋଝେଇ କଣ୍ଟେନର, 25 ଗୋରୁ ମୃତ ହୋଇଥିବା ଯାହା ସୂଚନା ଆସିକି ପହଞ୍ଚୁଛି ଏବଂ ରାଞ୍ଚି ବିଜୟୱାଡ଼ା ଜାତୀୟ ରାଜପଥ ବୈପାରିଗୁଡ଼ା ଥାନାର ଟାପାଯୋଡ଼ି ପାଖ ନିସିନାଗୁଡ଼ା ପାଖରେ ଭାରସାମ୍ୟ ହରାଇ ଏକ ଗୋରୁ ବୋଝେଇ କଣ୍ଟେନର ଦୁର୍ଘଟଣାଗ୍ରସ୍ତ ହୋଇଥିବା ଜଣାପଡ଼ିଛି ଏବଂ ଏହି ଦୁର୍ଘଟଣାରେ 25ରୁ ଅଧିକ ଗୋରୁଙ୍କ ଜୀବନ ଯାଇଛି। ତେବେ ଗୋରୁ ବୋଝେଇ କଣ୍ଟେନରଟି ଏକ ଚାଷ ଜମି ପାଖରେ ଓଲଟି ପଡ଼ିଛି। ତେବେ କଣ୍ଟେନର ଭିତରେ 100ରୁ ଅଧିକ ଗୋରୁ ରହିଥିବା ସୂଚନା ମିଳିଛି। ତେବେ ଘଟଣାସ୍ଥଳରୁ କଣ୍ଟେନର ଡ୍ରାଇଭର ଏବଂ ହେଲ୍ପର ଫେରାର ମାରିଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି, ବୈପାରିଗୁଡ଼ା ଥାନା ପୋଲିସ ପହଞ୍ଚିଛି ଏବଂ ତଦନ୍ତ ମଧ୍ୟ ଜାରି ରଖିଛି। ତେବେ ଯଦି ଦେଖିବା, ବାରମ୍ବାର ଜାତୀୟ ରାଜପଥରେ ଏଭଳି ଭାବରେ ଘଟଣା ସାମ୍ନାକୁ ମଧ୍ୟ ଆସୁଛି। ବାରମ୍ବାର ଗୋରୁ ବୋଝେଇ ଟ୍ରକ୍ କଥା କୁହନ୍ତୁ, ପିକଅପ୍ ଭ୍ୟାନ୍ କଥା କୁହନ୍ତୁ ଏବଂ ଆଜି ଗୋଟେ ସୂଚନା ଆସିକି ପହଞ୍ଚୁଛି ଯେ କଣ୍ଟେନର ମଧ୍ୟ ଧକ୍କା ହୋଇଛି ବା ଭାରସାମ୍ୟ ହରାଇଛି ଏବଂ ତାପରେ 25ରୁ ଯେଉଁ ରହିଛନ୍ତି ଗୋରୁ ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ତେବେ ରାଞ୍ଚି ବିଜୟୱାଡ଼ା ଜାତୀୟ ରାଜପଥ ବୈପାରିଗୁଡ଼ା ଥାନାର ଟାପାଯୋଡ଼ି ପାଖ ନିସିନାଗୁଡ଼ା ପାଖରେ ଭାରସାମ୍ୟ ହରାଇ ଏକ ଗୋରୁ ବୋଝେଇ କଣ୍ଟେନର ଦୁର୍ଘଟଣାଗ୍ରସ୍ତ ହୋଇଥିବା ଜଣାପଡ଼ିଛି। ତେବେ ଏଥିରେ 25ରୁ ଅଧିକ ଗୋରୁଙ୍କ ଜୀବନ ଯାଇଥିବା ଜଣାପଡ଼ିଛି। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମର ବୈପାରିଗୁଡ଼ା ପ୍ରତିନିଧି ବିକ୍ରାନ୍ତ କୁମାର ବେବର୍ତ୍ତା ଯୋଡ଼ି ହୋଇଛନ୍ତି। ବିକ୍ରାନ୍ତ, ଯେଉଁଭଳି ଭାବରେ ଗୋଟେ ଖବର ଆସି ପହଞ୍ଚୁଛି ଯେ ଯେଉଁ କଣ୍ଟେନରଟି ଧକ୍କା ହୋଇଛି, ଭାରସାମ୍ୟ ହରାଇ ଓଲଟି ପଡ଼ିଛି ଏବଂ 25 ଯଦି କହିବା ଗୋରୁଙ୍କ ଜୀବନ ମଧ୍ୟ ଯାଇଛି ଏବଂ ଏହି ଘଟଣାରେ ଯେଉଁ ଡ୍ରାଇଭର ଏବଂ ହେଲ୍ପର ମଧ୍ୟ ଫେରାର ମାରିଛନ୍ତି, ତ ପୋଲିସ ସେମାନଙ୍କୁ ଗିରଫ କଲାଣି କି?
ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଡ୍ରାଇଭର ଫେରାଇ ବୋଧହୁଏ ହାଇଦ୍ରାବାଦ ଅଭିମୁଖେ ଗାଡି ଯାଉଥିବା ପୋଲିସ ଅନୁମାନ କରି ତଦନ୍ତ ଆପଣଙ୍କର ସ୍ଥାନୀୟ ଥାନା ମାନଙ୍କର ଗାଡି ନମ୍ବର ଦେଇ ଯାଞ୍ଚ କରୁଛି ପୋଲିସ।
ତେବେ ଗାଡ଼ି ନମ୍ବର ମଧ୍ୟ ଯାଞ୍ଚ କରିଛି। ତ ଗାଡ଼ି ଯୋଉ ଗାଡ଼ିଟି ରହିଥିଲା, ଯୋଉ ଡ୍ରାଇଭର ଯିଏ ରହିଥିଲେ ସେ ହିଁ ମାଲିକ ଥିଲେ କିମ୍ବା ଗାଡ଼ି ନମ୍ବର ଯେତେବେଳେ ଯାଞ୍ଚ କଲା ଜାଣିବାକୁ ପାଇଥିବ ଯେ ତାର ମାଲିକ କିଏ, ସେ ନେଇ କିଛି ସୂଚନା ମିଳିପାରିଛି କି?
ନା, ପୋଲିସ ଏବେ ତଦନ୍ତ ଚାଲିଥିବା ଯୋଗୁଁ ଘଟଣା ସର୍ବ ତଥ୍ୟ ପରେ ପ୍ରଦାନ କରି ପ୍ରକାଶ କରିଛନ୍ତି ଜୟପୁର SDPO Arup Behera.
ତେବେ ଯୋଉ ଜାତୀୟ ରାଜପଥ ଆମେ କହିପାରିବା, ଜାତୀୟ ରାଜପଥରେ ଏ ଘଟଣାଟି ଘଟିଛି ଏବଂ ଯେତେବେଳେ ଗାଡ଼ିଟି ଓଲଟି ପଡ଼ିଥିଲା ପ୍ରତ୍ୟକ୍ଷଦର୍ଶୀ ମଧ୍ୟ ଥିବେ, ସେମାନେ ଚେଷ୍ଟା କରିନଥିଲେ ଡ୍ରାଇଭର ଏବଂ ହେଲ୍ପରକୁ ଆୟତ୍ତ କରିବା ପାଇଁ?
ସ୍ଥାନୀୟ ଲୋକଙ୍କ ସୂଚନା ଅନୁସାରେ ବିଳମ୍ବିତ ରାତିରେ ଏକ ଘଟଣା ଘଟିଲା। ବସରେ ଗୋରୁ ବୋଝେଇ ନେଉଥିବା ଭୟରେ ଗାଡି ଘଟଣାସ୍ଥଳରେ ଛାଡି ଚମ୍ପଟ ମାରିଥିଲା।
ତେବେ ଆମେ କହିପାରିବା ଘଟଣାସ୍ଥଳରେ ପୋଲିସ ମଧ୍ୟ ପହଞ୍ଚିକି ତଦନ୍ତ ମଧ୍ୟ ଆରମ୍ଭ କରିଛି। ତ ଯଦି ଦେଖିବା ବିକ୍ରାନ୍ତ, ବାରମ୍ବାର ଜାତୀୟ ରାଜପଥରେ ଏଭଳି ଭାବରେ ଘଟଣା ଘଟୁଛି, କାହିଁକିନା ଆପଣ ଜାଣିଥିବେ ପଶ୍ଚିମବଙ୍ଗ କଥା କୁହନ୍ତୁ, ମୁଖ୍ୟତଃ ଯଦି ଦେଖିବା ପଶ୍ଚିମବଙ୍ଗକୁ, ଯଦି ଦେଖିବା ରାଜ୍ୟ କଥା କୁହନ୍ତୁ, ରାଜ୍ୟ ବାହାରକୁ ସବୁବେଳେ ଗୋଟେ ଗୋରୁ ଚାଲାଣ ଧରା ପଡୁଛି, ଗୋରୁ ଗାଈଙ୍କୁ ଚାଲାଣ ମଧ୍ୟ କରାଯାଉଛି। ଏ ସମ୍ପର୍କରେ ପୋଲିସ ପାଖରେ କୋଉଠି ନା କୋଉଠି ସୂଚନା ମଧ୍ୟ ଥିବ, ତ ତାପରେ ମଧ୍ୟ ପୋଲିସର ପାଟ୍ରୋଲିଂର ଅଭାବ ରହୁଛି କି, ସେଥିପାଇଁ ବାରମ୍ବାର ଏଭଳି ଘଟଣା ସାମ୍ନାକୁ ଆସୁଛି?
ସ୍ଥାନୀୟ ବିଶ୍ୱ ହିନ୍ଦୁ ପରିଷଦ, ବିଜେପି ଓ ସ୍ଥାନୀୟ ଯୁବକମାନେ ଏ ସମ୍ପର୍କରେ ଥାନାରେ ଘେରିବା ସହ ବାରମ୍ବାର ପେଟ୍ରୋଲିଂ ଅଭାବ ଯୋଗୁଁ ଏପରି ଘଟଣା ଘଟୁଛି ବୋଲି ବି ସେମାନେ ଅଭିଯୋଗ। ଏ ନେଇ ଉଚ୍ଚସ୍ତରୀୟ ଅଧିକାରୀଙ୍କୁ ଏକ ଦାବିପତ୍ର ଦେବା ନିମନ୍ତେ ବି ପ୍ରସ୍ତୁତ ହୋଇଛନ୍ତି ଯୁବଗୋଷ୍ଠୀ।
ଯଦି ଆଉ ଗୋଟେ କଥା ଯଦି ଦେଖିବା ବିକ୍ରାନ୍ତ, କାହିଁକିନା ଯେତେବେଳେ କୁହାଯାଉଛି ଯେ ଯାହା ସୂଚନା ଆସିକି ପହଞ୍ଚୁଛି ଯେ ଯେଉଁ କଣ୍ଟେନର ରହିଥିଲା ତା ଦେହରେ 100ରୁ ଅଧିକ ଗୋରୁ ମଧ୍ୟ ଥିଲେ, ଗାଈ ମଧ୍ୟ ଥିଲେ। ତ ଏତେ ଯେଉଁ କହିବା ଗୋଟେ କଣ୍ଟେନରରେ 100ରୁ ଉର୍ଦ୍ଧ୍ୱ ଗାଈ ରହୁଛନ୍ତି, ସେମାନେ ଯଦି କହିବେ ସେମାନେ ଶବ୍ଦ ମଧ୍ୟ କରୁଥିବେ ଏବଂ ଏଇ ଯେଉଁ ଶବ୍ଦ ରହିଥିଲା କେହି ଶୁଣିପାରିଲେ ନାହିଁ କିଭଳି?
ଏଇଟା ଏକ ନିଚା ସ୍ଥାନ ହେଇଥିବା ଯୋଗୁଁ ବୋଧହୁଏ ଜନସଂଖ୍ୟା ଜାଣିବାରେ ଯାନବାହନ ଯାତାୟାତ ଟାଇମରେ କିଛି ଲୋକ ଏ ବିଷୟରେ ଜାଣି ପଳଉଥିଲେ ଥାନାକୁ, ସ୍ଥାନୀୟ ଥାନାକୁ।
ତେବେ ନିହାତି ଭାବରେ ଆମେ କହିପାରିବା, କାହିଁକିନା ବାରମ୍ବାର ଏଭଳି ଘଟଣା ମଧ୍ୟ ସାମ୍ନାକୁ ଆସୁଛି, ବାରମ୍ବାର ଜାତୀୟ ରାଜପଥରେ ମଧ୍ୟ ଏଭଳି ଘଟଣା ଘଟୁଛି, କୋଉଠି ନା କୋଉଠି ପ୍ୟାଟ୍ରୋଲିଂର ଟିକେ ଅଭାବ ମଧ୍ୟ ରହୁଛି। ଯଦି ପୋଲିସ ତରଫରୁ ପ୍ୟାଟ୍ରୋଲିଂ ନିହାତି ଭାବରେ କରାଯାଆନ୍ତା, ବୋଧହୁଏ ବାରମ୍ବାର ଏଭଳି ଯେଉଁ ଘଟଣା ଘଟୁଛି ସାମ୍ନାକୁ ମଧ୍ୟ ଆସନ୍ତାନି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ଆମ ସହିତ ଯୋଡ଼ି ହୋଇଥିଲେ ବୈପାରିଗୁଡ଼ା ପ୍ରତିନିଧି ବିକ୍ରାନ୍ତ କୁମାର ଦେବର୍ତ୍ତା, ଆମ ସହିତ ଅଧିକ ଆଲୋଚନା କରୁଥିଲେ ଏ ବାବଦରେ। ଯେଉଁଭଳି ଭାବରେ ଗୋଟେ ଖବର ଆସୁଛି ଯେ ଓଲଟିଛି ଗୋରୁ ବୋଝେଇ କଣ୍ଟେନର, 25 ଗୋରୁ ଯେଉଁ ରହିଛନ୍ତି ତାଙ୍କର ମୃତ୍ୟୁ ମଧ୍ୟ ଘଟିଛି ଏବଂ ଘଟଣାସ୍ଥଳରୁ ଯେଉଁ ଡ୍ରାଇଭର ଏବଂ ହେଲ୍ପର ଫେରାର ଥିବା ଜଣାପଡ଼ିଛି। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ନବରଙ୍ଗପୁର ଲାଖକୁ ମିଳିବ ଜିଆଇ ଟ୍ୟାଗ୍। ଏଥିପାଇଁ ସରକାରୀ ସ୍ତରରେ ଗୋଟିଏ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇସାରିଛି। ଜିଲ୍ଲାପାଳଙ୍କ ସ୍ତରରେ ମଧ୍ୟ।